ନମସ୍କାର। ସୋ ଆଜିର ବ୍ଲଗ୍ରେ ମୁଁ ସେୟାର କରିବି ବୁକ୍ସ ଯେଉଁଟାକି ମୁଁ ଆଣିଛି OTET ଆଉ ଆମର ମୁଁ ଫାର୍ଷ୍ଟ ନା ଏକ୍ଜାମ୍, ମୋର ଫାର୍ଷ୍ଟ ମୁଁ ମୋର OTET ଏକ୍ଜାମ୍ଟା ଆପିୟର କରିବି ଫାର୍ଷ୍ଟ ଟାଇମ୍ ପାଇଁ। ଆଗରୁ ମୁଁ ଏକ୍ଜାମ୍ ଦେଇନି। ସୋ ତା ପାଇଁ ମୁଁ ବୁକ୍ ଖୋଜୁଥିଲି। ବହୁତ ଖୋଜିଲା ପରେ ମୁଁ ଜାଣିଲି ଯେ ଆରିହାନ୍ତର ବୁକ୍ ଆଣିଲେ ହିଁ ହେବ। ବଟ୍ ମୁଁ ମାର୍କେଟ ଯାଇନଥିଲି। ମୁଁ ବହୁତ ଆଗରୁ ଏଇ ବୁକ୍ କିଣିଦେଇଥିଲି, ଯେବେଠୁ ଡିସାଇଡ଼୍ କରିଥିଲି ଯେ ମୁଁ OTET ପାଇଁ ପଢ଼ାପଢ଼ି କରିବି ଆଣ୍ଡ ଏକ୍ଜାମ୍ ଦେବି। ସୋ ଏଇ ବୁକ୍ଟା କିଣିଥିଲି I କେୟାରର। ଏଇଟା ଥିଓରି ରହୁଛି ଆଣ୍ଡ ଏଇଟା ତା'ର ଗୋଟେ ପ୍ରାକ୍ଟିସ୍ ୱାର୍କଟା ଦେଉଛି, ମାନେ ମକ୍ ପାଇଁ। ସୋ ଏ ଦୁଇଟା ମୋ ପାଖରେ ଏବେ, ମାନେ ଏଇଟା ପେପର୍ 2, ପେପର୍ 1 ନୁହେଁ। ମୋତେ ଲାଗୁଛି ପେପର୍ 1 କିଛି ଆଣିବା ଆବଶ୍ୟକତା ନାହିଁ। ପେପର୍ 2ର ଯଦି ଆପଣ ଭଲସେ ପଢ଼ି ଦେଉଛନ୍ତି, ଦେନ୍ ପେପର୍ 1 ଅଟୋମେଟିକାଲି କ୍ଲିୟର୍ ହେଇଯିବ। ସୋ ଏଇଥିରେ ନା ଭଲ ଅଛି, ବଟ୍ ଓଡ଼ିଆରେ ଅଛି। ମାନେ ଆମର ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଉ ସାଇକୋଲୋଜିଟା ତା'ର ରହୁଛି ଆମର ଓଡ଼ିଆରେ, ଯେଉଁଟା ଇଂଲିଶରେ ରହିଥିଲେ ବେଟର୍ ହେଇଥାନ୍ତା। କାରଣ ଆମେ ବିଏଡ଼୍ରେ ଆମେ ତାକୁ ଆମେ ଯେତେବେଳେ କରିଥିଲେ, ତ ଆମେ ସେତେବେଳେ ତାକୁ ଇଂଲିଶରେ ଦେଇଥିଲେ ଏକ୍ଜାମ୍ ଆଉ ତା ବହି ବି ଇଂଲିଶ ଥିଲା। ବଟ୍ ଆ ଦେହରେ ଓଡ଼ିଆ ଅଛି, ଯେଉଁଟା ଟିକେ ପ୍ରୋବ୍ଲେମ୍ ହେବ। ଆଉ ସାଇଡ଼୍ରେ ବି ଯଦି ଗୋଟେ ସାଇଡ଼୍ ଇଂଲିଶ ଆଉ ଗୋଟେ ସାଇଡ଼୍ ଓଡ଼ିଆ ଥାନ୍ତା, ଦେନ୍ ବେଟର୍ ହେଇଥାନ୍ତା। ଆଣ୍ଡ କୋଶ୍ଚିନ୍ ପେପର୍ ବି ସେ ମାନେ ଓଡ଼ିଆରେ ହିଁ ପଚାରିଛି। ଦେଖନ୍ତୁ, ଏଠି ତାର ଦେଇଦେଇଛି, ମାନେ କଣ୍ଟେଣ୍ଟଟା ଇଂଲିଶରେ ରହୁଛି, ବଟ୍ ଯେତେବେଳେ ତାର ପାଠ ଷ୍ଟାର୍ଟ ହେବ, ଦେଖନ୍ତୁ, ପୁରା ଓଡ଼ିଆରେ ରହୁଛି। ଏଇଟା ହେଉଛି ଆର ଡିମେରିଟ୍ସ। ଆଉ ମୋତେ ପୁରା ଓଡ଼ିଆରେ ଏଇଟା ମାନେ ଭଲ, ଓଡ଼ିଆରେ ବି ପଢ଼ିଦେଲେ ବୁଝି ହେଇଯିବ। ବଟ୍ ଇଂଲିଶ ବହିଟା, ଆମର ଯେଉଁ ବହି ଅଛି ଚାଇଲ୍ଡ ସାଇକୋଲୋଜି ଉପରେ ଆଉ ତା ଡେଭଲପମେଣ୍ଟ ଉପରେ, ସେଇଟା ପଢ଼ିବାକୁ ପଡ଼ିବ। ଦେନ୍ ତାପରେ ଏଇଟା ଆଣି ପଢ଼ିବ। ମୁଁ ସେ ବହିଟା ଅଛି, ମୁଁ ଆପଣଙ୍କୁ ଦେଖେଇବି ସେ ବହିଟା। ମୁଁ ତ ମାନେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆନ୍ଧ୍ରା, ମାନେ ଆନ୍ଧ୍ରପ୍ରଦେଶ ଯାଇକି ଦେଇଥିଲି। ମୋର PSB କଲେଜରେ ମୋର ଥିଲା। ତ ମୁଁ ଜାଣିନି ମାନେ ଅଲଗା କେମିତି କ'ଣ ବୁକ୍ସ ଆଉ କ'ଣ, ବଟ୍ ମୋତେ ଲାଗୁଛି ସମସ୍ତଙ୍କର ସେମ୍ ହିଁ ଥିବ। ଆମ ରିଜନାଲ୍ ବି ବିଏଡ଼୍ ଯେଉଁମାନେ କରୁଛନ୍ତି, ସେମାନଙ୍କର କେମିତି ରହୁଛି କ'ଣ, ମୁଁ ଏତେ ମୋର ଆଇଡ଼ିଆ ନାହିଁ। ବଟ୍ ଯେଉଁଟା ଆମର ପଢ଼ି ମାନେ ଏଥିରେ ପଢ଼ିବ, ଏ ସବୁ ଦେଇଦେଇଛି, ମାନେ ଆମର ସବୁତକ ପେପର୍ ଦେଇଦେଇଛି, ଡିଟେଲ୍ ସିଲାବସ୍ ତା'ର ପ୍ରୋଭାଇଡ଼ କରିଛି। ଆମକୁ ସେ ସିଲାବସ୍ ଅନୁଯାୟୀ କଭର୍ କରିବାକୁ ପଡ଼ିବ। ତ ପେପର୍ 2ରେ ଆମର ସବୁ ସେକ୍ସନ୍ ଏରେ ଆସିଯାଉଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ରହୁଛି। ଆଉ ତାପରେ ଗ୍ରୁପ୍ ଏରେ ଆମର ରହୁଛି କ'ଣ, ଏଇଟା ସେକ୍ସନ୍ ଏରେ ପଳାଉଛି। ଦେନ୍ ଆମର ରହୁଛି ଓଡ଼ିଆ ପେଡାଗୋଜି ରହୁଛି। ତାପରେ ଆମର ରହୁଛି ଓଡ଼ିଆ ରହୁଛି, ଇଂଲିଶ ରହୁଛି, ଗୋଟେ କମ୍ପଲସରି ଲାଙ୍ଗୁଏଜ୍ ଇଂଲିଶ ରହୁଛି। ଆଉ ରହୁଛି ଆମର ମ୍ୟାଥମେଟିକ୍ସ ରହୁଛି ଗ୍ରୁପ୍ ଡିରେ। ତାପରେ ଆମର କ'ଣ ରହୁଛି, ଆଉ ଗୋଟେ ରହୁଛି କ'ଣ, ଫିଜିକାଲ୍ ଆମ ସାଇନ୍ସ ଯେଉଁଟା ରହୁଛି, ସାଇନ୍ସ ଉପରେ ରହୁଛି। ଯେମିତିକି ସାଇନ୍ସ କଣ୍ଟେଣ୍ଟ ମୋର ରହୁଛି, ସାଇନ୍ସରେ ରହୁଛି ଆମର କ'ଣ, ଗୋଟେ ହେଉଛି ପେଡାଗୋଜି ରହୁଛି, ଯେଉଁଥିରେ କି ଆମର nature of science, methods of and approaches, evaluation in science। ମୁଁ ଆକ୍ଚୁଆଲି ଏମିତି କରୁଛି, ମୁଁ ଏଇଟା ଫାଷ୍ଟ ମାନେ ମୁଁ ଷ୍ଟାର୍ଟ କଲି କ୍ୟାମେରା, ମୁଁ ବହିଟାକୁ ଭଲସେ ଦେଖୁଛି। ମୁଁ ଆଗରୁ ଭଲସେ ଦେଖି ବି ନଥିଲି। ବାସ୍ ମୁଁ ଫାଷ୍ଟ ଯେତେବେଳେ ଦେଖିଦେଇଥିଲି କି ଚାଇଲ୍ଡ ଡେଭଲପମେଣ୍ଟଟା ଆମର ଓଡ଼ିଆରେ ଥିଲା, ମୁଁ ସେତିକିବେଳେ ହିଁ ବନ୍ଦ କରି ରଖିଦେଇଥିଲି। ମୁଁ ଓଡ଼ିଆରେ ରହିଲା, ବୋଧେ ଭୁଲ କରିଦେଲି। ଦେନ୍ ମୁଁ ତାକୁ ରିଟର୍ନ ମାରିଥିଲି, ରିଟର୍ନ ସେ ଅପସନ୍ ଦେଲାନି। ସେ ପୁଣି ମୋତେ ଏଇ ବହିଟା ଆଉ ଥରେ ମୁଁ ଏଇଟା ହିଁ ମୋ ପାଖକୁ ପଳେଇ ଆସିଥିଲା। ତ ମୁଁ କହିଲି ଠିକ୍ ଅଛି, କିଛି ନହେଲେ ମକ୍ଟା ତ ମୁଁ ଦେଇପାରିବି। ମକ୍ଟା ବି ମୁଁ ଦେଖିଲି ଯେ ଓଡ଼ିଆରେ ରହୁଛି। ଦେଖନ୍ତୁ, କିଛି ନାହିଁ, ଯେମିତି ଆମର OTETରେ ଏକ୍ଜାମ୍ରେ ସେମାନେ ଓଡ଼ିଆ ବି ଦେଉଛନ୍ତି, ତା ସହିତ ଇଂଲିଶ ବି ଦେଉଛନ୍ତି। ତ ଏଇଟା ସେମିତି ମୁଁ କହୁଥିଲି କି ଏପଟେ ସେ ଓଡ଼ିଆରେ କଲା ଆଣ୍ଡ ରାଇଟ୍ ସାଇଡ଼୍ରେ ସେ ଇଂଲିଶରେ ପଚାରିଥାନ୍ତା, ତ ଆମେ କ'ଣ, ଯେଉଁମାନେ ଇଂଲିଶରେ ପଢ଼ି ଆସିଛନ୍ତି ତାଙ୍କ ପାଇଁ ଇଜି ହେଇଥାନ୍ତା। ତ ଠିକ୍ ଅଛି। ମୋତେ କେତେ ଜଣ ସାଙ୍ଗ କହୁଛନ୍ତି ଯେ ତୁମେ CTET book ଯଦି କିଣୁଛ, ଦେନ୍ ସେଇଟା ଇଂଲିଶରେ ପଳେଇ ଆସିବ, ବଟ୍ OTET ଆଉ OSSST ସବୁ ଓଡ଼ିଆ ହିଁ ଆସିବ। ତ ସେଥିପାଇଁ ମୁଁ ଭାବିଛି ଯେ ମୁଁ CTET ପାଇଁ ବୁକ୍ ଆଣିଦେବି, ତ ଯେଉଁଥିରେ କି ମୋର OTET ଆଉ OSSST ପାଇଁ କାମ ଦେବ। ମୁଁ ମୋର ଫୋକସ୍ OTETରେ କରୁଛି, OSSST ପାଇଁ ଟିକେ ଅଧିକ ପଢ଼ିବାକୁ ପଡ଼ିବ, ଯେଉଁଟା ଏବେ ମୋ ପାଖରେ ଟାଇମ୍ ହେଉନି। ଦେଖନ୍ତୁ, ମୁଁ ଏବେ ଭିଡ଼ିଓ କରୁଛି କେଉଁ ଟାଇମ୍ରେ?
ପୁଅ ଶୋଇଛି, ତ ଏଇ ଟାଇମ୍ରେ ମୁଁ ଭିଡ଼ିଓ କରୁଛି ଆଣ୍ଡ ମୁଁ 5ଟା ୱାର୍ଡ଼ ଡେଲି ପଢ଼ିବି ବୋଲି କରିଛି। ତ ଏବେ ଏଇ ଖାତାରେ ଏଇଠି ମୁଁ ଏବେ ସାଙ୍ଗେ ସାଙ୍ଗେ 5ଟା ୱାର୍ଡ଼ ମୁଁ ଲେଖୁଛି ଆଣ୍ଡ ତା ପ୍ରୋନାଉନ୍ସିଏସନ୍ଟା ଶିଖୁଛି। ଯେମିତିକି ମାନେ ଆମ ପ୍ରୋନାଉନ୍ସିଏସନ୍, ମୁଁ ଓଡ଼ିଆ ମିଡ଼ିୟମରୁ ବିଲଙ୍ଗ କରୁଛି, ତ ମୋ ପ୍ରୋନାଉନ୍ସିଏସନ୍ରେ ପ୍ରୋବ୍ଲେମ୍ ରହୁଛି। ସେମିତି ୱାର୍ଡ଼ଟା ରହିଛି, ଏଇଟା ହେଉଛି, ମୁଁ ଯଦି ଏମିତି ଲେଖିଦେବି ନା, ମାନେ ପଢ଼ିବି ମୋ ଷ୍ଟାଇଲରେ, ଦେନ୍ ମୁଁ କହିଦେବି ସେରେଣ୍ଡିଟି। ବଟ୍ ଏଇଟା ନୁହେଁ, ଏଇଟା ହେଉଛି ସେରେଣ୍ଡିପିଟି। ମାନେ ଏମିତି ରହିବ, ଏମିତି ରହିବ, ମାନେ ସେ ସେରେଣ୍ଡିପିଟି, ମାନେ ଏମିତି ହେଇକି ଗୋଟେ ସେରେଣ୍ଡିପିଟି, ସେରେଣ୍ଡିପିଟି, ସେରେଣ୍ଡିପିଟି। ମାନେ ସୋ ମୋତେ ଏ ଲାଙ୍ଗୁଏଜଟାକୁ ନା ଏମିତି ପ୍ରୋନାଉନ୍ସିଏସନ୍ ମୋର ଠିକ୍ କରିବାକୁ ପଡ଼ିବ। ସୋ ବାସ୍, ମୁଁ ଡେଲି 5 ୱାର୍ଡ଼ସ୍ ମୁଁ ଏବେ ଲେଖୁଛି ଆଉ ତା'ର ମିନିଂ ଲେଖୁଛି, ତା'ର ରିଲେଟେଡ଼ ଏକ୍ଜାମ୍ପଲ୍ ମୁଁ ମାନେ ନିଜେ ନିଜେ ଲେଖିବା ଚେଷ୍ଟା କରୁଛି ଗୋଟେ ସେଣ୍ଟେନ୍ସ କରିବା ପାଇଁ। ତା ସହିତ ସେଇ 5ଟା ୱାର୍ଡ଼ ନା ମୁଁ ଡେଲି ୟୁଜ୍ କରିବି ମୋ ଲାଇଫ୍ରେ, ତାକି ମୋର ସେଇଟା ମନେ ରହିବ। ମୁଁ ଆଗରୁ ବି ଯେବେ ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରୁଥିଲି, ସେତେବେଳେ ମୁଁ ବହୁତ ଗୁଡ଼ିଏ ୱାର୍ଡ଼ ମାନେ ମୁଁ ଡେଲି ପ୍ରାକ୍ଟିସ୍ କରୁଥିଲି ଆଉ ମନେ ଥିଲା। ବଟ୍ ଏବେ କିଛି ବି ନାହିଁ। ଏବେ ମୁଁ ଏବେ ଗୋଟେ ସିଚୁଏସନ୍ରେ ଅଛି ନା, ଏବେ ମୋ ମୁଣ୍ଡରେ କିଛି ନାହିଁ, ମାନେ ମୋ ମୁଣ୍ଡ ପୁରା ଖାଲି ଅଛି। ମୋତେ ତାକୁ ପୁଣି ପୂରଣ କରିବାକୁ ପଡ଼ିବ। ଏବେ ସେମିତି ସିଚୁଏସନ୍, ମାନେ 5 ଇୟର୍ସ ହେବ ମୁଁ ପାଠ ପଢ଼ିନି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଫ୍ଟର 6 ଇୟର୍ସ ମୁଁ ଏକ୍ଜାମ୍ ଯାଇକି ଦେଲି, CBT exam ଦେଇଥିଲି, ଯେଉଁଟା DAVର। ତାପରେ ମୋର ଆଇଡ଼ିଆ ନଥିଲା। ମୁଁ ଭାବି ମୁଁ ନହେଲେ ମାନେ PRT ପାଇଁ କରିଥାନ୍ତି। ମୁଁ ନର୍ସରୀ ଆଉ ଇଏ ପାଇଁ ନାହିଁ। ମୁଁ PRTରେ ଯଦି ମୋ ମ୍ୟାଥମେଟିକ୍ସ ଆଉ ସାଇନ୍ସ ଗୋଟେ ବି ଟପିକ୍ ନେଇଥିଲେ ହେଇତା, ମାନେ ଗୋଟେ ବି ସବଜେକ୍ଟ ମୁଁ ନେଇ କରିପାରିଥାନ୍ତି। ଆଉ ସୋ ଗଭର୍ଣ୍ଣମେଣ୍ଟ ଜବ୍ ତ ମୋର ହେଇପାରିଲାନି। ବ୍ୟାଙ୍କିଙ୍ଗ ପାଇଁ ପ୍ରିପାରେସନ୍ କରିକି ମୋ ଏଜ୍ ପଳେଇଲା, ହେଇପାରିଲାନି। ସୋ ଏବେ ମୁଁ ପୁରା ଗୋଟେ ହୋପ୍ ଛାଡ଼ି ଦେଇଥିଲି। ପୁଅ ହେଲା ପରେ ଘରର ଟାଇମ୍ ଟେବୁଲ୍ ଏମିତି ହେଇଯାଇଥିଲା, ପୁଅକୁ ଟାଇମ୍ ଦେଇ ଦେଇକା ଏବେ ମୋ ପାଖରେ ଟାଇମ୍ ହିଁ ହେଉନଥିଲା। ବଟ୍ ଏବେ ମୁଁ ଡିସାଇଡ଼୍ କରିଦେଇଛି ଯେ ମୁଁ ମୋର ଏଇ ଟିଚିଂ ଲାଇନ୍ରେ ମୋର ମାନେ ମୋ ଏମ୍ଟାକୁ ମୁଁ ରଖିବି, ମୋ ଗୋଲ୍। ଯେମିତିକି ଯଦି ବି ମୋର ଗଭର୍ଣ୍ଣମେଣ୍ଟ ହେଉନି, ନୋ ପ୍ରୋବ୍ଲେମ୍, ମୁଁ ବେଶୀ ତା ପାଇଁ ସିରିୟସ୍ ହେଉନି। ଯଦି ବି ନ ହେଉଛି, ଦେନ୍ ପ୍ରାଇଭେଟ୍ରେ ମୁଁ ମୋର ରେଗୁଲାରଲି ଟ୍ରାଏ କରିଥିବି DAVର, ମାନେ PRT, TGT, ଦେନ୍ ହେଉଛି PGT, ଦେନ୍ ହେଉଛି ଆମର ପ୍ରିନ୍ସିପାଲ୍। ମାନେ ଲେବୁଲ୍ ୱାଇଜ୍ ଏଜ୍ ବଢ଼ିବା ସହିତ ଏକ୍ସପିରିଏନ୍ସ ନେଇ ନେଇକା ସେମିତି ଲେବୁଲ୍କୁ ଯିବି। ସୋ ମୋର ଫିଜିକ୍ସ ଅନର୍ସ ଥିଲା, ମୁଁ ଫିଜିକ୍ସକୁ ବି ଆଗକୁ ମୋର ଭଲ କରିପାରିବି ଆଣ୍ଡ ଆମେ ଜାଣିଛେ ଯେ ଏଥିରେ ବହୁତ ଭଲ କ୍ୟାରିୟର୍ ହେଇପାରିବ। ସୋ ଠିକ୍ ଅଛି, ମାନେ ମୁଁ ବାସ୍ ଛୋଟ ଭିଡ଼ିଓଟେ କରିବି ବୋଲି ଭାବିଥିଲି, ବଟ୍ ମୁଁ ଜାଣିନି ଏଇଟା କେତେ ଲମ୍ବା ହେଇଗଲାଣି ଆଣ୍ଡ କ୍ୟାମେରା କେମିତି କ'ଣ ରହୁଛି ବି ମୁଁ ଜାଣିନି, କାରଣ ମୁଁ ମୋ କ୍ୟାମେରାଟାକୁ ମୁଁ ଫ୍ରଣ୍ଟରେ ରଖିଲା ବେଳକୁ ଏତେ ଭଲ ଆସୁନି, ତ ମୁଁ ତାକୁ ବ୍ୟାକ୍ କରିକି ରଖିଛି। ତ ମୁଁ ଜାଣୁନି ମୋର କେତେ କେମିତି ଆସୁଛି କ'ଣ। ସୋ ମୁଁ ଦୁଇ ତିନିଟା ୟା ଚାରିଟା ଟେକ୍ ନେଇକି ବାରମ୍ବାର ତାକୁ ପଜ୍ ପ୍ଲେ କରିକି ମୁଁ ତାକୁ ଟ୍ରାଏ କରୁଛି। ସୋ ଦେଖିବା କ'ଣ ହେଉଛି। ଏଇଟା ହେଉଛି ପ୍ରୋବ୍ଲେମ୍, ଯଦି ନିଜେ ଆପଣ କ୍ୟାମେରା ନେଇକି ନିଜେ ସବୁ କରିକି କରିବେ ନା, ତାହେଲେ ଆକ୍ଚୁଆଲି ଟଫ୍। ମାନେ କ୍ୟାମେରା ନେଇକି ସୁଟ୍ କରିକି ତାକୁ ସେଟିଂ କରିକି କରିବା କଷ୍ଟ, ବଟ୍ ଇମ୍ପସିବଲ୍ ନୁହେଁ। ସୋ ଏଇ ଦୁଇଟା ବୁକ୍ ଏବେ ମୁଁ ପଢ଼ିବି ଆଣ୍ଡ ଏଇଟା ପଢ଼ି ଆମେ ମିଶିକି ପଢ଼ିବା। ଆପଣମାନଙ୍କ ପାଖରେ କ'ଣ ବୁକ୍ ଅଛି, ଆପଣ ବି ମୋତେ ସେୟାର କରିପାରନ୍ତି, ସୋ କହି ବି ପାରନ୍ତି, କାରଣ ମୁଁ ତ ନୂଆ, ମୋର କିଛି ମୁଁ ଆପଣଙ୍କୁ ଜ୍ଞାନ ଦେଇପାରିବିନି। ସୋ ଯେଉଁମାନେ ଅଲରେଡ଼ି ପଢ଼ିଛନ୍ତି, ଏକ୍ସପିରିଏନ୍ସ ଅଛି, ଯେଉଁମାନେ ଜବ୍ ଅଲରେଡ଼ି କରିସାରିଲେଣି ୟା ଫିର୍ କ୍ଲିୟର୍ କରିସାରିଲେଣି ODT ବଗେରା, ସେମାନେ ମୋତେ କହିପାରିବେ। ସୋ ଆପଣ ମୋତେ ବହି କହିପାରିବେ କି ଆପଣ କ'ଣ ପଢ଼ିଲେ ହେବ, କେଉଁ ବୁକ୍ ଫଲୋ କରିବି, କେଉଁ ସାଇଟ୍ ଫଲୋ କରିବି। ଗୋଟେ ତ ମୁଁ ଜାଣିଛି ବାସୁଦେବ ସାର୍ଙ୍କର, ତାଙ୍କର ମୁଁ ସେଇଟା ନେଇ ବି ଯାଇଥିଲି, ଯେଉଁ ପେମେଣ୍ଟ କରିକି ତାର ଯେଉଁ ପେମେଣ୍ଟ ପେ ବାଲା ଯେଉଁ ରହୁଛି, ପେଡ଼୍ ବାଲା କୋର୍ସଟା ମୁଁ କରିଥିଲି 300 ରୁପିଜ୍ ବାଲା। ଏବେ କେତେ ହେବ ମୁଁ ଜାଣିନି। ୱାନ୍ ଇୟର୍ ପାଇଁ ନେଇଥିଲି ଆଣ୍ଡ ୱାନ୍ ଇୟର୍ ମୋର ପଳେଇଲା। ମୁଁ ଥରେ ୟା ଦୁଇଥର ଖୋଲିଥିବି, ମୁଁ ତାର କିଛି ବି ଇଏ କରିପାରିଲିନି, ଏତେ ବିଜି ଥିଲା ମୋ ଲାଇଫ୍ ସେ ଟାଇମ୍ରେ। ସୋ ଠିକ୍ ଅଛି, ମୁଁ ଆଉ ଥରେ ସେ କୋର୍ସଟା ବି ଭାବୁଛି କିଣିବି, କାରଣ ଭଲ ଥିଲା। ସାର୍ ସବୁ ମାନେ ପୁରା ସବଜେକ୍ଟ ୱାଇଜ୍ ସାର୍ ପ୍ରୋଭାଇଡ଼ କରିଥିଲେ ଆଣ୍ଡ ୟୁଟ୍ୟୁବରେ ସେ କ୍ଲାସ୍ ବି ନିଅନ୍ତି। ସୋ ଠିକ୍ ଅଛି, ଏଇଠି ମୁଁ ଭିଡ଼ିଓଟାକୁ ବନ୍ଦ କରୁଛି। Thank you, ନମସ୍କାର।